ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଦେଖ ଖବର ରଖ ନଜରରେ ଆପଣଙ୍କୁ ସ୍ୱାଗତ। ଆପଣମାନଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 20ଟି ମୁଖ୍ୟ ଖବର। ଭିଡ଼ିଓଟିକୁ ଶେଷ ଯାଏ ଦେଖିବା ପାଇଁ ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।
ଆଜିର ପ୍ରଥମ ଖବର, ଡିସେମ୍ବରରେ ମିଳିବ ନାହିଁ ସୁଭଦ୍ରା ଟଙ୍କା, ଯାଞ୍ଚ ପରେ ପାଇବେ ହିତାଧିକାରୀ। ଡିସେମ୍ବରରେ ମିଳିବ ନାହିଁ ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। 30 ତାରିଖ ସୁଦ୍ଧା ସବୁ ପ୍ରକାର ଯାଞ୍ଚ ସରିବା ପରେ ସୁଭଦ୍ରା ଟଙ୍କା ମିଳିବ। ଆଜି ଏହି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି, ବର୍ତ୍ତମାନ ପାଇଁ ଚତୁର୍ଥ ପର୍ଯ୍ୟାୟ କିସ୍ତି ପ୍ରଦାନକୁ ସ୍ଥଗିତ ରଖାଯାଇଛି। ଯାଞ୍ଚ ପ୍ରକ୍ରିୟା ଚାଲିଥିବାରୁ ସ୍ଥଗିତ ରହିଛି। ସବୁ ପ୍ରକାର ଯାଞ୍ଚ ସରିଲେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରାଯାଇ ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ। 30 ତାରିଖ ସୁଦ୍ଧା ସବୁ ପ୍ରକାର ଯାଞ୍ଚ ସରିଯିବ ବୋଲି ଆଶା କରି ରହିଛି। 20 ଲକ୍ଷରୁ ଅଧିକ ମହିଳାଙ୍କୁ ଚତୁର୍ଥ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ମିଳିବ। ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବା ପରେ କୋଟିଏରୁ ଅଧିକ ମହିଳା ସୁଭଦ୍ରା ଟଙ୍କା ପାଇବେ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ସେ ଆହୁରି କହିଛନ୍ତି ଯେ ହିତାଧିକାରୀଙ୍କର ବାୟୋମେଟ୍ରିକ୍ eKYC ଶେଷ ଦେଖାଯାଉଛି, ତେବେ ଅଚିନ୍ତା ରହନ୍ତୁ। ଯେଉଁମାନେ eKYC କରିନାହାନ୍ତି, ସେମାନେ ତୁରନ୍ତ ବାୟୋମେଟ୍ରିକ୍ ପ୍ରକ୍ରିୟାରେ eKYC କରିନିଅନ୍ତୁ। ଯେଉଁମାନଙ୍କର OTP ଜରିଆରେ eKYC କରିଛନ୍ତି, ସେମାନେ ବି ବାୟୋମେଟ୍ରିକ୍ ପ୍ରକ୍ରିୟାରେ eKYC କରିବାକୁ ପଡ଼ିବ। eKYC update ନଥିବାରୁ 5,11,000 ଆବେଦନ ପଡ଼ି ରହିଛି। ସେମାନଙ୍କର ଅଣ୍ଡର ପ୍ରୋସେସ୍ ଦେଖାଉଛି। ସେମାନଙ୍କୁ ଜନସେବା କେନ୍ଦ୍ର ବା ମୋ ସେବା କେନ୍ଦ୍ର ଯାଇ eKYC କରିବାକୁ ପଡ଼ିବ। ଗାଁରେ ଏବେ ଫିଲ୍ଡ ଭେରିଫିକେସନ୍ ଚାଲିଛି। ସମସ୍ତେ ସହଯୋଗ କରନ୍ତୁ। ବ୍ଲକ ଅଫିସ, ସରପଞ୍ଚ ଓ ଅଙ୍ଗନବାଡ଼ି କର୍ମୀଙ୍କୁ ନିଜର କୌଣସି ଅସୁବିଧା ଥିଲେ ଅଭିଯୋଗ ଜଣାନ୍ତୁ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଆସିଲା ଆୟୁଷ୍ମାନ କାର୍ଡ଼ର ନୂଆ ଲିଷ୍ଟ, ଚେକ୍ କରନ୍ତୁ ଆପଣଙ୍କର ନାଁ। ବର୍ତ୍ତମାନ ରାଜ୍ୟରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା ଲାଗୁ ହୋଇଥିଲେ ସୁଦ୍ଧା ଆଗାମୀ ଦିନରେ ଆୟୁଷ୍ମାନ ଯୋଜନା କାର୍ଯ୍ୟକାରୀ ହେବାକୁ ଯାଉଛି। ତେବେ ଆୟୁଷ୍ମାନ ଯୋଜନା ମଧ୍ୟ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନାରୁ କିଛି କମ୍ ନୁହେଁ। ଏହି ଯୋଜନାରେ ବି ଲୋକମାନଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ। ଉଭୟ ଗ୍ରାମାଞ୍ଚଳ, ସହରରେ ରହୁଥିବା ବ୍ୟକ୍ତିବିଶେଷଙ୍କୁ ଏହି ଯୋଜନାରେ ସମସ୍ତ ପ୍ରକାର ଲାଭ ପ୍ରଦାନ କରାଯାଉଛି। ଖାଲି ସେତିକି ନୁହେଁ, ଯେଉଁମାନେ ନିଜ ବାସସ୍ଥଳୀ ଛାଡ଼ି ବାହାରେ ରହୁଥିବେ, ସେମାନଙ୍କୁ ମଧ୍ୟ ଏହି ଯୋଜନାରେ ସମସ୍ତ ପ୍ରକାର ସୁବିଧା ପ୍ରଦାନ କରାଯାଉଛି। ତେଣୁ ଯେଉଁମାନେ ଏଯାଏ ଆୟୁଷ୍ମାନ କାର୍ଡ଼ ପାଇଁ ଆବେଦନ କରିନାହାନ୍ତି, ସେମାନେ ତୁରନ୍ତ ଆବେଦନ କରିପାରିବେ। 2024 ସୁଦ୍ଧା ଗ୍ରାମାଞ୍ଚଳରେ ରହୁଥିବା ସମସ୍ତ ବ୍ୟକ୍ତିଙ୍କୁ ଏହି ଯୋଜନାରେ ସାମିଲ କରିବାକୁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ଏହି କ୍ରମରେ ଗତ ମାସରେ ଅନେକ ବ୍ୟକ୍ତି ଆୟୁଷ୍ମାନ କାର୍ଡ଼ ପାଇଁ ଆବେଦନ କରିଥିଲେ। ଏବେ ଯୋଗ୍ୟ ହିତାଧିକାରୀଙ୍କୁ ଲିଷ୍ଟ ଜାରି କରିଛନ୍ତି ସରକାର। ଆପଣ ଚାହିଁଲେ ଏହି ଲିଷ୍ଟକୁ ଚେକ୍ କରିପାରିବେ। ଆୟୁଷ୍ମାନ କାର୍ଡ଼ ଯୋଜନାରେ ସାମିଲ ହେଲେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ। ଗ୍ରାମ ପଞ୍ଚାୟତ ଅନୁଯାୟୀ ହିତାଧିକାରୀଙ୍କୁ ଏହି ଯୋଜନାରେ ସାମିଲ କରାଯାଉଛି। ବର୍ତ୍ତମାନ ଗ୍ରାମାଞ୍ଚଳରେ ରହୁଥିବା ପ୍ରତ୍ୟେକ ବ୍ୟକ୍ତି ଗ୍ରାମ ପଞ୍ଚାୟତ ଲିଷ୍ଟରେ ନିଜ ନାମ ସାମିଲ ଅଛି କି ନାହିଁ, ତାହା ଚେକ୍ କରିପାରିବେ। ଯଦି କୌଣସି ବ୍ୟକ୍ତି ନିଜ ନାମ ଏହି ଲିଷ୍ଟରେ ପାଉନାହାନ୍ତି, ତେବେ ସରକାରଙ୍କର ସ୍ୱାସ୍ଥ୍ୟ ପୋର୍ଟାଲ ଯାଇ ମଧ୍ୟ ଚେକ୍ କରିପାରିବେ। ଅନ୍ୟଥା ପରବର୍ତ୍ତୀ ତାଲିକାରେ ସେମାନଙ୍କୁ ଏହି ଯୋଜନାରେ ସାମିଲ କରାଯାଇପାରିବ। କାରଣ ପ୍ରତି ମାସ 10 ତାରିଖ ସୁଦ୍ଧା ଏହି ଲିଷ୍ଟ ଅପଡେଟ୍ ହୋଇଥାଏ। ଆୟୁଷ୍ମାନ କାର୍ଡ଼ର ଗ୍ରାମାଞ୍ଚଳ ଲିଷ୍ଟ ଦେଖିବାକୁ ପ୍ରଥମେ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରନ୍ତୁ। ହୋମ୍ ପେଜ୍କୁ ଆପଣଙ୍କର ବିଭିନ୍ନ ବିକଳ୍ପ ଦେଖିବାକୁ ମିଳିବ। ଏଠାରେ ଆପଣ ଗ୍ରାମାଞ୍ଚଳ ହିତାଧିକାରୀ ଲିଷ୍ଟ ବିକଳ୍ପ ଚୟନ କରନ୍ତୁ। ଏଠାରେ ଆପଣଙ୍କର ନୂଆ ଲିଷ୍ଟର ଏକ ଲିଙ୍କ ଦେଖିବାକୁ ମିଳିବ। ଏହି ଲିଙ୍କ ଉପରେ କ୍ଲିକ୍ କଲେ ଆପଣ ସମସ୍ତ ବିବରଣୀ ଦେଖିପାରିବେ। ଏଥିପାଇଁ ମୋବାଇଲ ନମ୍ବର କିମ୍ବା ରେଜିଷ୍ଟର ନମ୍ବର ଦାଖଲ କରିବାକୁ ହେବ। ପରବର୍ତ୍ତୀ ଖବର, କାର୍ଡ଼ଧାରୀଙ୍କୁ ମାଗଣା ରେସନ ସହ 1000 ଟଙ୍କା। ଏଣିକି ମାଗଣା ରାସନ କାର୍ଡ଼ ସହ ହିତାଧିକାରୀଙ୍କୁ ମିଳିବ 1000 ଟଙ୍କା। ଜାଣନ୍ତୁ କେବେଠୁ ପାଇବେ। ନୂଆ ବର୍ଷରେ ରାସନ କାର୍ଡ଼ଧାରୀଙ୍କୁ ମିଳିବ ବଡ଼ ଭେଟି। ମାଗଣା ରେସନ କାର୍ଡ଼ ସହ ମିଳିପାରେ 1000 ଟଙ୍କା। ଯଦି ଆପଣ ମାଗଣା ରେସନ ହିତାଧିକାରୀ, ତେବେ ଏହି ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ। ବର୍ତ୍ତମାନ ସରକାର କେବଳ ରାସନ କାର୍ଡ଼ରେ ଗହମ, ଗ୍ରାମ ଚାଉଳ ଭଳି ମାଗଣା ଖାଦ୍ୟ ସାମଗ୍ରୀ ଦେବେ ନାହିଁ, ବରଂ ପ୍ରତ୍ୟେକଙ୍କୁ 1000 ଟଙ୍କା ଦେବାକୁ ଯୋଜନା କରୁଛନ୍ତି। ଯେଉଁମାନେ eKYC କରିଛନ୍ତି, କେବଳ ସେହି ଲୋକମାନେ ହିଁ ଲାଭ ପାଇବେ। ଏଥିପାଇଁ ହିତାଧିକାରୀଙ୍କୁ ମଧ୍ୟ କିଛି ସର୍ତ୍ତ ପୂରଣ କରିବାକୁ ପଡ଼ିବ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ନୂଆ ବର୍ଷ ପୂର୍ବରୁ ଏହି ରାଶି ଗ୍ରହଣ କରିପାରିବାର ଘୋଷଣା କରାଯାଇପାରେ। ତଥାପି ସରକାର କୌଣସି ସରକାରୀ ଘୋଷଣା କରିନାହାନ୍ତି। ଅତିରିକ୍ତ ଲାଭ ଯୋଜନା କେବଳ BPL କାର୍ଡ଼ଧାରୀଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ସୂଚନା ଅଛି। ଏହା କୁହାଯାଇଛି ଯେ ଏପରି ପରିବାର ଅଛନ୍ତି ଯେଉଁଠାରେ ରୋଜଗାର କରିବାକୁ କେହି ନାହାନ୍ତି କିମ୍ବା ସେମାନଙ୍କର ବାର୍ଷିକ ଆୟ 1 ଲକ୍ଷରୁ କମ୍।
ଏଭଳି ପରିବାରଗୁଡ଼ିକୁ ଏହି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ କେବଳ କଳ୍ପନା ଜଳ୍ପନା କରାଯାଉଛି। ପରବର୍ତ୍ତୀ ଖବର, ରାଜଧାନୀରେ ଗର୍ଜିଲେ ଅଙ୍ଗନବାଡ଼ି କର୍ମୀ, ସମସ୍ତ ଦାବି ପୂରଣ ପାଇଁ ଦେଲେ ଚେତାବନୀ। ଗର୍ଜିଲେ ଅଙ୍ଗନବାଡ଼ି କର୍ମୀ। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ହଜାର ହଜାର ସଂଖ୍ୟାରେ ଅଙ୍ଗନବାଡ଼ି କର୍ମୀ। ସଂଘ ପକ୍ଷରୁ ହୋଇଥିବା ବିଭିନ୍ନ ଦାବି ପୂରଣ ପାଇଁ ଚେତାବନୀ ମଧ୍ୟ ଦେଇଛନ୍ତି ଅଙ୍ଗନବାଡ଼ି କର୍ମୀ। ଖବର ଅନୁଯାୟୀ, ବିଭିନ୍ନ ଦଫା ଦାବି ଦେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ଅଙ୍ଗନବାଡ଼ି କର୍ମୀ। ଯେପରି ମାସିକ ଦରମା 10,000 ଟଙ୍କାରୁ 18,000 ଟଙ୍କାକୁ ବୃଦ୍ଧି କରିବା, ପିଲାଙ୍କୁ ମିଳିଥିବା ଖାଦ୍ୟର ଟଙ୍କା ବଢ଼ାଇବା, ପେନ୍ସନ୍ ଲାଗୁ ସହ ଅବସର ସମୟରେ ଆର୍ଥିକ ସହାୟତା ପ୍ରଦାନ କରିବା ପରି ଅନେକ ଦାବି ରହିଛି। ଏହି ସମସ୍ତ ଦାବି ନେଇ ରାଜ୍ୟର କୋଣ ଅନୁକୋଣରେ ହଜାର ହଜାର ସଂଖ୍ୟାରେ ଅଙ୍ଗନବାଡ଼ି କର୍ମୀ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି ଆଉ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନ କରୁଛନ୍ତି। ଯଦି ଆଗାମୀ ଦିନରେ ଆମ ଦାବି ପୂରଣ ନ ହୁଏ, ତେବେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି ସଂଘ। ପରବର୍ତ୍ତୀ ଖବର, କିପରି ଯୋଡ଼ିବେ ସଦସ୍ୟଙ୍କର ନାଁ? ଭାରତ ସରକାର ଲୋକଙ୍କ ପାଇଁ ଅନେକ ଲାଭଦାୟକ ଯୋଜନା ଆରମ୍ଭ କରୁଛନ୍ତି। ବିଭିନ୍ନ ଲୋକଙ୍କର ଆବଶ୍ୟକତା ଦୃଷ୍ଟିରେ ରଖି ସରକାର ବିଭିନ୍ନ ପ୍ରକାରର ଯୋଜନା ଆଣିଛନ୍ତି। ଭାରତରେ ଅନେକ ଲୋକ ଆଜି ମଧ୍ୟ ଏପରି ଅଛନ୍ତି, ଯେଉଁମାନେ ଦୁଇ ବେଳା ଖାଇବା ପାଇଁ ମଧ୍ୟ ଟଙ୍କା ରୋଜଗାର କରିବାରେ ଅସମର୍ଥ। ଖାଦ୍ୟ ସୁରକ୍ଷା ଅଧିନିୟମ ଅନୁଯାୟୀ ସରକାର ଏଭଳି ଲୋକଙ୍କୁ କମ୍ ମୂଲ୍ୟରେ ରାସନ ପ୍ରଦାନ କରୁଛନ୍ତି। ଅନଲାଇନରେ ରାସନ କାର୍ଡ଼ର ଆପଣଙ୍କ ପରିବାରର କୌଣସି ସଦସ୍ୟଙ୍କ ନାମ ଯୋଡ଼ିବାକୁ ହେଲେ ଆପଣଙ୍କୁ ଆପଣଙ୍କର ଖାଦ୍ୟ ଯୋଗାଣ ବିଭାଗରେ ଅଫିସିଆଲ ୱେବସାଇଟକୁ ଯିବାକୁ ପଡ଼ିବ। ଏହାପରେ ଆପଣଙ୍କର ଆଇଡି ସୃଷ୍ଟି କରିବାକୁ ପଡ଼ିବ। ଯଦି ଆପଣଙ୍କର ଆଇଡି ପୂର୍ବରୁ ସୃଷ୍ଟି ହୋଇଛି, ତେବେ ଆପଣମାନଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ଏହାପରେ ତୁମେ ତୁମର ରାସନ କାର୍ଡ଼ର ସବିଶେଷ ତଥ୍ୟ ଦେବାକୁ ପଡ଼ିବ, ଯେଉଁଥିରେ ତୁମେ ଏକ ନୂତନ ସଦସ୍ୟ ଯୋଡ଼ିବାର ବିକଳ୍ପ ପାଇବ। ଆପଣଙ୍କୁ ଏହା ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ନୂଆ ସଦସ୍ୟ ଯୋଡ଼ିବାକୁ ଫର୍ମ ପୂରଣ କରିବାକୁ ପଡ଼ିବ। ଏହା ସହିତ ନୂତନ ସଦସ୍ୟ ସମ୍ପୂର୍ଣ୍ଣ ବିବରଣୀ ପୂରଣ କରିବାକୁ ପଡ଼ିବ। ତାପରେ ନିଜ ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ। ସବିଶେଷରେ ତଥ୍ୟ ଏବଂ ଡକୁମେଣ୍ଟ ପୂରଣ କରିବା ପରେ ଆପଣଙ୍କୁ ଫର୍ମ ଦାଖଲ କରିବାକୁ ପଡ଼ିବ। ଫର୍ମ ଦାଖଲ କରିବା ପରେ ନିଜର ପଞ୍ଜୀକରଣ ନମ୍ବର ପାଇବେ। ପଞ୍ଜୀକରଣ ନମ୍ବର ସହିତ ଆପଣ ନିଜ ଅନୁରୋଧ ଟ୍ରାକ୍ କରିପାରିବେ। ଏହାପରେ ନିଜ ଫର୍ମକୁ ଡକୁମେଣ୍ଟ ଯାଞ୍ଚ ହେବ। ଯଦି ସବୁ ଠିକ୍ ଅଛି, ତେବେ ନୂତନ ସଦସ୍ୟଙ୍କର ନାମ ରାସନ କାର୍ଡ଼ରେ ଯୋଡ଼ି ପାରିବେ। ପରବର୍ତ୍ତୀ ଖବର, ସବୁ ଜିଲ୍ଲାରେ ସାଇବର ଥାନା। ରାଜ୍ୟର ସବୁ ଜିଲ୍ଲାରେ ଖୋଲିବ ସାଇବର ଥାନା। 69ତମ ପୋଲିସ ଡ୍ୟୁଟି ମିଟର ଉଦ୍ଘାଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ କହିଛନ୍ତି ଯେ ପ୍ରତି ଥାନାକୁ ନଅଟି ବାଇକ୍ ଦିଆଯିବ। ଗୃହ ବିଭାଗରେ ଖାଲି ପଡ଼ିଥିବା 10,000 ପଦ ପୂରଣ କରାଯିବ। ସେହିପରି 5000 ଗୃହରକ୍ଷୀଙ୍କୁ ନିଯୁକ୍ତି କରାଯିବ। 2026 ସୁଦ୍ଧା ଓଡ଼ିଶା ମାଓମୁକ୍ତ ହେବ ନେଇ ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। କଟକ ପୋଲିସ ଡ୍ୟୁଟି ମିଟରରେ ଯୋଗ ଦେବା ଅବସରରେ ଭର୍ଚୁଆଲ ମୋଡରେ ଉଦ୍ଘାଟନ କରିଛନ୍ତି। ତିନି ଥାନା ହେଲା ବଲଙ୍ଗା, ଅସ୍ତରଙ୍ଗ, ଡେଲାଙ୍ଗ ଥାନା। ସେହିପରି ବୃତ୍ତିଗତ ସ୍ତରରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଦକ୍ଷ ପ୍ରତିଯୋଗୀମାନଙ୍କୁ ମୁଖ୍ୟମନ୍ତ୍ରୀ ପୁରସ୍କାର ଓ ଟ୍ରଫି ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ଡିଜି ଓଆଇବି ଓ ପରବର୍ତ୍ତୀ ଖବର, ସରକାର ଆଣିଲେ ନୂଆ ବିକଳ୍ପ। ଏଣିକି ବିନା ରେସନ କାର୍ଡରେ ପାଇପାରିବେ ରାସନ ସାମଗ୍ରୀ। ଅନେକ ସମୟରେ ଲୋକେ ରାସନ କାର୍ଡ ଆଣିବାକୁ ଭୁଲି ଯାଇଥାନ୍ତି। ଶେଷରେ ଲମ୍ବା ଲାଇନ୍ ଛିଡ଼ା ରେସନ କାର୍ଡ ଆଣିବାକୁ ଘରକୁ ଦୌଡ଼ିଥାନ୍ତି। କିନ୍ତୁ ଏବେ ଆଉ ସାଙ୍ଗରେ ରେସନ କାର୍ଡ ଆଣିବାକୁ ପଡ଼ିବ ନାହିଁ। ବିନା ରେସନ କାର୍ଡରେ ଆପଣ ରେସନ ନେଇପାରିବେ। ଆସନ୍ତୁ ଜାଣିବା କିପରି। ଯଦି ଆପଣ କେବେ ରାସନ କାର୍ଡ ଆଣିବାକୁ ଭୁଲି ଯାଇଛନ୍ତି, ତେବେ ଆପଣ ମଧ୍ୟ ରାସନ କାର୍ଡ ପାଇଁ ରେସନ ନେଇପାରିବେ। ଏଥିପାଇଁ ଆପଣଙ୍କୁ କେବଳ ମେରା ରେସନ 2.0 ଆପ୍ ଇନଷ୍ଟଲ୍ କରିବାକୁ ପଡ଼ିବ। ଏହାପରେ ଆପଣଙ୍କର କାମ ହୋଇଯିବ। ତେବେ ଏହା କେମିତି କରିବେ, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ପ୍ରୋସେସ୍। ଏଥିପାଇଁ ସର୍ବପ୍ରଥମେ ଆପଣଙ୍କର ସ୍ମାର୍ଟଫୋନରେ ମେରା ରେସନ 2.0 ଆପ୍ ଇନଷ୍ଟଲ୍ କରନ୍ତୁ। ଆପଣ ଏହାକୁ ଉଭୟ ଗୁଗୁଲ୍ ପ୍ଲେ ଷ୍ଟୋରରେ ପାଇପାରିବେ। ଏହାକୁ ନିଜ ଫୋନରେ ଇନଷ୍ଟଲ୍ କରିବା ପରେ ଏହାକୁ ଓପନ୍ କରନ୍ତୁ। ଏହାପରେ ଆପଣ ଆଧାର ନମ୍ବର ପ୍ରବେଶ କରନ୍ତୁ। ଆଧାର ନମ୍ବର ପ୍ରବେଶ କରିବା ପରେ ଓଟିପି ସହିତ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଓଟିପି ସହିତ ଲଗ୍ଇନ୍ କଲା ପରେ ଆପଣ ରାସନ କାର୍ଡ଼ ଆପଣଙ୍କର ସାମ୍ନାରେ ଖୋଲିବ। ବର୍ତ୍ତମାନ ଆପଣ ଏହାକୁ ରାସନ କାର୍ଡ଼ର ହାର୍ଡ଼ କପି ବିନା ଦେଖାଇ ବର୍ତ୍ତମାନ ଆପଣ ଏହାକୁ ରାସନ କାର୍ଡ଼ର ହାର୍ଡ଼ କପି ବିନା ଦେଖାଇ ରାସନ କାର୍ଡ଼ ନେଇପାରିବେ।
ଆପଣମାନେ nfsa.up.gov.in ଠାରେ ଆପଣ ରେସନ କାର୍ଡ଼ ତିଆରି କରିବାର ବିକଳ୍ପ ପାଇପାରିବେ। ଏଥିରେ କ୍ଲିକ୍ କରନ୍ତୁ ଏବଂ ତୁମର ନାମ, ଠିକଣା ପରି ଆବଶ୍ୟକ ବିବରଣୀ ପୂରଣ କରନ୍ତୁ। ଆପଣଙ୍କର ସମସ୍ତ ଡକୁମେଣ୍ଟ ଅପଲୋଡ଼ କରନ୍ତୁ। ଏଥିରେ ଆଧାର କାର୍ଡ଼, ଭୋଟର ଆଇଡି, ବିଦ୍ୟୁତ ବିଲ୍ ଅନ୍ତର୍ଭୁକ୍ତ ରହିବ। ଏହିପରି ଭାବରେ ଆପଣମାନେ ଆବେଦନ କରିପାରିବେ।